ଝାରସୁଗୁଡ଼ା ବଡ଼ ସମସ୍ୟା ହେଉଛି ପାଉଁଶ। ଆପଣ ତ ଗାତ ଖୋଳିଦେଲେ, ଭିତରେ ଫମ୍ପା କରିଦେଲେ, ସେ ପାଉଁଶଟା ନେଇକି ପୁରେଇ ଦଉନାହାନ୍ତି ସେ ଭିତରେ।
ଏଇଟା ଆଜି ନୁହଁ, ଆଜିଠୁ ମାନେ କମ ସେ କମ ମୁଁ କହୁଛି ସେତେବେଳେ ଆମର MCLର ହେଡ୍ ଅଫିସରେ ବୁର୍ଲାରେ ଆଉ ତାପରେ ସମ୍ବଲପୁର RDCଙ୍କ ସାଙ୍ଗରେ ଏଇ ପଏଣ୍ଟ ନେଇକି ଡିସ୍କସନ୍ ହେଇଥିଲା। ଏଇ ପଏଣ୍ଟ ଆଜ୍ଞା ମାନେ ଯାହା କୁହନ୍ତୁ ଲୋକ, ମୁଁ ନିଜେ ଏଇ ପଏଣ୍ଟଟାକୁ ପ୍ରେଜେଣ୍ଟ କରିଥିଲି।
ଆଜ୍ଞା ଆଜ୍ଞା
କହିଥିଲି ଏଇ ଜିନିଷଟାକୁ କି ଆଜ୍ଞା ଏଇ ଜିନିଷ ମାନେ ଦେଖନ୍ତୁ, ବ୍ରଜରାଜନଗର ଏରିଆ ଆଗ ଅଣ୍ଡରଗ୍ରାଉଣ୍ଡ ମାଇନ୍ସ ଚାଲିଥିଲା।
ହଁ ହଁ ହଁ
ଅଣ୍ଡରଗ୍ରାଉଣ୍ଡ ମାଇନ୍ସରେ ଆମର ଏମିତି ହେଉଛି କି ଅଣ୍ଡରଗ୍ରାଉଣ୍ଡ ମାଇନ୍ସ ଆପଣ ମାଇନିଂ କରି ସାରିଲା ପରେ ଆପଣ ତାକୁ ଫିଲିଂ କରିବେ। ଜାଣିଲେ କି ଆପଣ ତାକୁ ଓପନ୍ ରଖିପାରିବେନି। କୋଲ୍ ମାଇନ୍ସ ଗୁଡ଼ାକ ସେଥିରେ କ'ଣ ହୁଏ, କାର୍ବନ ମୋନୋକ୍ସାଇଡ୍ ଗ୍ୟାସ୍ ଇଏ ହୁଏ, ସେଟା ପଏଜନସ୍ ଗ୍ୟାସ୍ଟା। ସେ କ'ଣ କି ଆଫ୍ଟର ସାର୍ଟନ୍ ଟାଇମ୍ ଯଦି କୋଉଠି ଯଦି ଲିକ୍ କଲା କି କ'ଣ କଲା, ଦେନ୍ ମାନେ ଗୋଟେ ମାସ୍ ଗୋଟେ ଡେଷ୍ଟ୍ରକ୍ସନ୍ ହେଇଯିବ, ମାସ୍ ହେବକ ହବ। ବୁଝିଲେ କି ସେଟା ଗୋଟେ ପଏଜନସ୍ ଗ୍ୟାସ୍ଟା।
ହଁ ହଁ
ତ ତାକୁ ସେଥିପାଇଁ ଇମିଡ଼ିଏଟଲି ଫିଲ୍ କରିଦିଆଯାଏ। ତ ଆଗ ତ ଏଇ ଫ୍ଲାଇଆସ୍ ବାଲା କନସେପ୍ଟ ନଥିଲା।
ହଁ ହଁ ହଁ
ତ ସେଥିରେ ଆମର କ'ଣ ହଉଥିଲା ନା ଆମର ସ୍ୟାଣ୍ଡ ଫିଲିଂ।
ଆଚ୍ଛା, ବାଲି।
ହଁ, ବାଲି ଫିଲିଂ।
ହଁ ହଁ
ଆପଣ ଚିନ୍ତା କରନ୍ତୁ, ଏତିକି ଲକ୍ଷ ଲକ୍ଷ ଟନ୍ ବାଲି
ସମ୍ଭବ ନୁହଁ, ଏମିତି ଘର କରିବା ପାଇଁ ମିଳୁନି ବାଲି।
ମିଳୁନି। ତ ସେଇ ଜାଗାରେ କ'ଣ ହଉଛି?
ଖୋଲା ଛାଡ଼ି ଦେଇଛନ୍ତି।
ସେଇ ଖୋଲା ଛାଡ଼ି ହଉଛି, ବହୁତ ଜାଗାରେ ଖୋଲା ଛାଡ଼ି ଦିଆ ହଉଛି। ତ ସେଥିକୁ ଆମେ କ'ଣ କି ଆମେ ଆକ୍ସିଡେଣ୍ଟକୁ welcome କରୁଛୁ, କାହିଁକିନା ଆଜି ନହେଲେ କାଲି କି ହବ।
ହବ ହବ ହବ।
ଧର କୋଉଠି ଗୋଟେ ମାଇନର ଆର୍ଥକ୍ୱେକ୍ ହେଲା, ସେ ଜାଗାଟା ଫାଷ୍ଟ ଏଫେକ୍ଟେଡ ହବ।
ଦବିଯିବ, ଠିକ ଠିକ।
ଆଉ ମାନେ ଇଏ କରିକି ପ୍ରୋବ୍ଲେମ ହବ। ତ ସେଇ ଜାଗାରେ କ'ଣ କି ଏଇ ସେଇଥିପାଇଁ ମାନେ ୱିଥ୍ ଲିମିଟେଡ୍ ନଲେଜ ଆମେ କହୁଥିଲୁ କି ଆଜ୍ଞା ଏଇ ଜାଗା ଗୁଡ଼ାକରେ ଆମେ କାହିଁ ନାହିଁ, ଆମେ ଫ୍ଲାଇଆସ୍ଟାକୁ ଆମେ କାହିଁ ଫିଲ୍ଅପ୍ କରିବାନି। ଗୋଟେ ଓପନ୍ କାଷ୍ଟ ମାଇନ୍ସ। ଓପନ୍ କାଷ୍ଟ ମାଇନ୍ସକୁ ଆପଣ ବିରାଟ ବିରାଟ ଏରିଆଟାକୁ ଓପନ୍ କରିକି ଛାଡ଼ି ଦଉଛନ୍ତି, ଆପଣ ସର୍ଟନ୍ ଟାଇମ୍ ଛାଡ଼ି ଦଉଛନ୍ତି।
ଠିକ ଠିକ
ସେଥିରେ ପାଣି ଭରିକି ରହୁଛି, ଗାଈ ମାନେ ଗାଈ ବଳଦ ପଡୁଛନ୍ତି ସେଥିରେ, ଇନସିଡେଣ୍ଟ ହଉଛି ମଝି ମଝିରେ, ଆଉ ସେ ଜମିଟାକୁ ବି ଆଉ ଅନୟୁଟିଲାଇଜ ହେଇକି ରହିଯାଉଛି। ସେ ଜାଗାରେ ଆପଣ ଫ୍ଲାଇଆସ୍ଟାକୁ ଭରିଲେ, ଆପଣ ଗୋଟେ ପାରାମିଟର ରେଡି କରନ୍ତୁ, ମାନେ ସାଇଣ୍ଟିଷ୍ଟ ସେତିକି ବସିଛନ୍ତି, ଆପଣଙ୍କ ଡିପାର୍ଟମେଣ୍ଟ ଗୁଡ଼ାକ ଅଛି ଉପରେ। ତାପରେ କେତେ ମିଟର ଆପଣ ସ୍ୟାଣ୍ଡ ଫିଲ୍ ମାନେ ଇଏ ସରି ସଏଲ୍ ଫିଲ୍ କରିବେ, ଉପରେ କେତେ ମାନେ ମାଟି ଫିଲିଂ କରିବେ, ସେଟାକୁ ଡିସାଇଡ୍ କରିଦିଅନ୍ତୁ। ତ ସେଟା କ'ଣ ଫିଲିଂ ବି ହେଇଗଲା, ଆଉ ସେ ଉପରେ କ'ଣ କି ଆପଣଙ୍କର ପ୍ଲାଣ୍ଟେସନ୍ ହେଇଗଲା, ଜାଗାର ୟୁଟିଲାଇଜଟା ବି ଆପଣଙ୍କର ଆସିଯିବ, ଆପଣଙ୍କର ଆକ୍ସିଡେଣ୍ଟ ରିସ୍କ ବି କମିଯିବ। ସେଥିରେ ମାନେ କ'ଣ ଗୋଟେ ପଏଣ୍ଟ ମାନେ ଡିସ୍କସନ୍ କ'ଣ ହେଇଥିଲା, କହିଥିଲେ କି ନାଇଁ ସେଥିରେ ଅଣ୍ଡରଗ୍ରାଉଣ୍ଡ ୱାଟର ଯୋଉଟା ଅଛି ତାର କଣ୍ଟାମିନେସନର ଡର ଅଛି। କାହିଁକି ଫ୍ଲାଇଆସ୍ରେ ଗୁଡ଼ାଏ କେମିକାଲ ରହୁଛି, ତାର କଣ୍ଟାମିନେସନର ଡର ଅଛି, that is right. କିନ୍ତୁ ଯଦି ଆମେ ଟିକେ ଇଏ କରିକି କରିବା, ଆମର କ'ଣ ହେଉଛି ମାଇନିଂରେ ଆମେ ଯେମିତି କରୁଛୁ, ସପୋଜ କରନ୍ତୁ ଆପଣ ଗୋଟେ ଟନେଲଟେ କରୁଛନ୍ତି, tunnel is also kind of mining, ଆପଣ ଭିତରେ ଇଏ କରିକି କରୁଛନ୍ତି, ଏକ୍ସକାଭେସନ୍ କରିକି ବହୁତ ଜାଗାରେ ଆପଣ ପାଣି, ତାପରେ ସେ ଜାଗାଟାକୁ ଆପଣ ୟୁଜ୍ ବି କରିପାରିବେ ପୁଣି ତାର ଉପରେ ମାନେ ସଏଲ୍ ଦେଇକି।
ଏ ବିଷୟରେ ସରକାର କେବେ ଚିନ୍ତା କରୁନି।
ତାପରେ ଅଣ୍ଡରଗ୍ରାଉଣ୍ଡ ମାଇନ୍ସରେ ବି ଆପଣ ସେମିତି କରନ୍ତୁ, ଯୋଉ ଯୋଉ ଜାଗାରେ ମାନେ ପାଣିର ଲିକେଜ ଅଛି କି ଯୋଉଠି କଣ୍ଟାମିନେସନ ଡର ଅଛି, ସେ ଜାଗା ଗୁଡ଼ାକ ଆପଣ ସିଲ୍ କରିଦିଅନ୍ତୁ।
ଠିକ ଠିକ
ତାପରେ ଆପଣ ଫ୍ଲାଇଆସ୍ଟାକୁ ଭରି ଦିଅନ୍ତୁ। ତା ଭିତରେ ଆମର ଅଛି ଟେକ୍ନିକ୍ ଗୁଡ଼ାକ ଅଛି, ପମ୍ପିଂ କରିକି ଭିତରେ ଭରିବାର ଇଏ କରିବା, ସେ ରିସ୍କ ବି କମିଯିବ।
ଠିକ ଠିକ
ରୋଡ଼ରେ ୟୁଜ୍ କରୁଛନ୍ତି, ରୋଡ଼ରେ ୟୁଜ୍ କରିବା ମାନେ ସ୍ୟାଣ୍ଡ ଜାଗାରେ ଆପଣ ଫ୍ଲାଇଆସ୍ଟାକୁ ଦେଉଛନ୍ତି, କିନ୍ତୁ ସ୍ୟାଣ୍ଡର କ୍ୱାଲିଟି ଫ୍ଲାଇଆସ୍ର କ୍ୱାଲିଟି ଡିଫରେଣ୍ଟ।
ଡିଫରେଣ୍ଟ।
ତାଙ୍କର ଇଏ କରିବା ପାଇଁ ତା ପାଇଁ କ'ଣ ଅଛି, ଫ୍ଲାଇଆସ୍ରେ ଆପଣ କିଛିଟା ସିମେଣ୍ଟ ଆଉ ତାର ଇଏ ଅଛି, ସେଗୁଡ଼ାକୁ ମିକ୍ସ କରିକି ଆପଣ ତାକୁ ଦେବା କଥା।
ପ୍ରାକ୍ଟିକାଲ ନୁହଁ, ସେତେ ୟୁଜ୍ ହବନି। ଯେମିତି ମାଇନ୍ସ ଯେ ଏକାଥରେ ହଜାର ହଜାର ଟନ୍ ପକେଇଦେଲେ କାମ ହେଇଯାନ୍ତା, ରାସ୍ତା
ନାଇଁ, ରୋଡରେ ଠିକ ଅଛି, ମାନେ ରୋଡରେ ବି କରିଲେ, ମୋର କହିବା ମାନେ କରିଲେ, କିନ୍ତୁ ମାନେ କ'ଣ କହିଲେ ସିଧା ଖାଲି ଫ୍ଲାଇଆସ୍ଟାକୁ ପକେଇଦେଲେ, ସେଥିରେ କିଛି ମିକ୍ସ କଲେ ନାହିଁ, ଫ୍ଲାଇଆସ୍ଟାକୁ ପକେଇକି ରୋଲିଂ କରିଦେଲେ, ତ ଫ୍ଲାଇଆସ୍ରେ କ'ଣ କି ହାଲକା ହାଲକା ଆଗ ମଏଶ୍ଚର ଥିବ, ରୋଲିଂ କରିଦେଲେ ଆପଣଙ୍କୁ ଲାଗିବ ବହୁତ ବଢ଼ିଆ ଫିଲ୍ଟର ଭଳିଆ ରେଡ଼ି ହେଇଛି। ଦ ମୋମେଣ୍ଟ ସେ ଡ୍ରାଏ ଟିକେ ହେବ, କ୍ରାକ୍ କରିଯିବ।
ଓଡ଼ିଆ ସରକାର ଠିକ ଠିକ
ତ ତା ଉପରେ ଆପଣ ଇଏ ଦେଲେ, ଆପଣଙ୍କ ତ ଫାଉଣ୍ଡେସନ ଭଲ ନାହିଁ, ରୋଡର ଲାଇଫ୍ କ'ଣ ଦେବ? ଆଜିକାଲି ସେଥିପାଇଁ ଦେଖନ୍ତୁ, ଏଇ ଯୋଉ ରୋଡ ଗୁଡ଼ାକ ଆଗ ଯୋଉ ରୋଡ ତିଆରି ହେଇଥିଲା, ତାର ଲଙ୍ଗଜିଭିଟି ଲାଇଫ୍ ଦେଖନ୍ତୁ, ଏବେର ଲାଇଫ୍ ଦେଖନ୍ତୁ ଏମାନଙ୍କର ରୋଡ ଗୁଡ଼ାକ।
ବଢିଆ ପଏଣ୍ଟ କଥା। ଆଜ୍ଞା ଆଜ୍ଞା ଆଜ୍ଞା
ମାନେ ମୁସ୍କିଲ ସେ କିଛି ଦିନ ଯିବ କି ନାହିଁ, କ୍ରାକ୍ କରିଯାଉଛି ରୋଡ ଗୁଡ଼ାକ। ଏଇଟା ତାର ଗୋଟେ ମେନ୍।